ଜଗନ୍ନାଥ ଟିମ୍ ସଣ୍ଡେ ମସ୍ତିର ସ୍ୱତନ୍ତ୍ର ଅଧିବେଶନ 2 ଦିନିଆ ଟ୍ରିପ୍ରେ ଆମେ ଆସି ପହଞ୍ଚିଛୁ। ଏଇଟା ଗୋଟେ ସୁନ୍ଦର ମନ୍ଦିର ଅଛି ହରଭଙ୍ଗା ହରେକୃଷ୍ଣପୁର ନିକଟରେ ହରିହର ମନ୍ଦିର। ଏଠାରେ ଉପରେ ଶିବ ଅଛନ୍ତି, ହରି ବି ଅଛନ୍ତି। ଏଠି ଆପଣ ହନୁମାନଙ୍କର ବିଶାଳକାୟ ପ୍ରତିମୂର୍ତ୍ତିକୁ ଦେଖିପାରିବେ। ସାର୍ଙ୍କୁ କହିବି ଦେଖନ୍ତୁ, ବିଶାଳକାୟ ପ୍ରତିମୂର୍ତ୍ତି ହନୁମାନଙ୍କର ଅଛି। ଏଇ ଜାଗାରୁ ଆମେ ବର୍ତ୍ତମାନ ଦର୍ଶନ କରିବା ଆରମ୍ଭ କରିବୁ। ଆପଣ ଆସନ୍ତୁ, ଆପଣଙ୍କୁ ସଣ୍ଡେ ମସ୍ତିର ଏଇ ସ୍ୱତନ୍ତ୍ର ଅଧିବେଶନରେ ଆମେ ଆପଣଙ୍କୁ ଦେଖାଇବୁ ସ୍ୱତନ୍ତ୍ର ଭାବରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭାଇନା ସାର୍। ସାର୍ଙ୍କ ପାଖକୁ ଆସନ୍ତୁ। ପ୍ରଥମେ ଭାଇନା ଏଠି ଘଣ୍ଟି ବଜାଉଛନ୍ତି। ଭାଇନା, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ମନ୍ଦିର ଭିତରକୁ ଆପଣ ଏପର୍ଯ୍ୟନ୍ତ ତ ଯାଇନାହାନ୍ତି, କିନ୍ତୁ ଆପଣ କୁହନ୍ତୁ, ଏଠି ଅଟକୁ ନଥିଲେ, ପଳେଇ ଯାଉଥିଲେ, କିନ୍ତୁ ଦୃଶ୍ୟ ଦେଖିଲା ପରେ କେମିତି ଲାଗୁଛି?
ନାଇଁ, ଆମେ ତ ବହୁତ ଧନ୍ୟବାଦ ଦଉ ସଣ୍ଡେ ମସ୍ତି ଟିମ୍। ଯାହା ହଉ, ଆପଣ ଆମକୁ ଦେଖାଉଛନ୍ତି ସବୁ ବିଭିନ୍ନ ଜାଗା।
ପଳେଇ ଯାଉଛନ୍ତି।
ଆମେ ତ ପଳେଇ ଯାଉଛୁ, ଆମେ ଜାଣିପାରୁନୁ। ତେଣୁ ସଣ୍ଡେ ମସ୍ତି ତାକୁ ଜଗିକି ରଖିଛି, ଛାଡ଼ିବନି ଆମକୁ ବାଟରେ।
ଛାଡ଼ିବେନି।
ତେଣୁ ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ଆମେ ଭିତରକୁ ଗଲେ ଜଣା ପଡ଼ିବ। ଯାହା ହଉ, ପରିବେଶଟା ଉତ୍ତମ ଅଛି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଆମର।
ନାଇଁ, ସୁଧୀର ତ ଜୋର ଜବରଦସ୍ତି, ଯାହା ତ ଜୋର ଜବରଦସ୍ତି।
ଜବରଦସ୍ତି।
ଯିବାକୁ ପଡିବ।
ଯିବାକୁ ପଡିବ।
ଚାଲ।
ଆସନ୍ତୁ। ବର୍ତ୍ତମାନ ଆପଣଙ୍କୁ ଏଇ ଦେଖନ୍ତୁ, ଏଇ ଯୋଉ ପାହାଚ, ମୁଁ ମୋର ଭାଇଙ୍କୁ କହିବି, ଆମର ରାମବାବୁ ଅଛନ୍ତି, ଦେଖନ୍ତୁ କିଭଳି ଭାବରେ ପାହାଚ ଅଛି। ଏଇ ପାହାଚରେ ଆମେ ଯିବା। ଆସନ୍ତୁ। ଆପଣମାନେ ଯେତେବେଳେ ଏଠାକୁ ଆସିବେ, ପାହାଚ ଚଢ଼ିବା ପାଇଁ ଆପଣ ପ୍ରସ୍ତୁତ ଥିବା ଦରକାର। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସବୁ ଭୁଲିଯିବେ, କାରଣ ଉପରେ ଅଛନ୍ତି ହରିହର, ହରି ଆଉ ହର ଉଭୟ। ତଳେ ପ୍ରଭୁ ହନୁମାନଙ୍କ ପାଖରୁ ଆଶୀର୍ବାଦ ନେଇ ସେଠି ତିନୋଟି ମାଙ୍କଡ଼ଙ୍କ ପ୍ରତିମୂର୍ତ୍ତି ହେଇଛି। ଜଣେ କିଛି ଖରାପ ଦେଖିବ ନାହିଁ, ଖରାପ କହିବ ନାହିଁ, ଖରାପ ଶୁଣିବ ନାହିଁ। ସେ ତିନୋଟି ଯାକ ଜାଗାରେ ହନୁମାନଙ୍କ ତଳେ ସେମାନେ ଅଛନ୍ତି। ପ୍ରଭୁଙ୍କ ପାଖରେ ଶକ୍ତି ନେଇ ଘଣ୍ଟି ବଜେଇ ପ୍ରଭୁଙ୍କୁ ଜଗେଇକି ଆସିବେ। ଚାଲନ୍ତୁ। ତ ଆପଣମାନେ ଏଇ ପାହାଚରେ ଆସିଲା ପରେ ଯେଉଁଠି ମୁଁ ପହଞ୍ଚି ସାରିଲିଣି, ଆପଣଙ୍କୁ ଆଉ ଉପରେ ପ୍ରଭୁଙ୍କର ମନ୍ଦିର ଅଛି, ଯେଉଁଠିକି ଆମେ ଯିବା। ଆଉ ମାତ୍ର 5 7ଟି କି 10ଟି ପାହାଚ ଅଛି। ଏ ପାହାଚ ଅତିକ୍ରମ କରି ଆପଣ ଉପରକୁ ଯିବେ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଜଗତର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ କଦାଚିତ୍ ଦୁଃଖ ଭାଗಂ ଭବେତ୍। ଦେଖନ୍ତୁ, ଏପଟେ ଆସନ୍ତୁ।
ହରିହରଙ୍କର ମନ୍ଦିର। ଏଠି ହର ଅଛନ୍ତି, ସେପଟେ ହରି ଅଛନ୍ତି।
ସେଇଠି ଚାଲୁନାହାନ୍ତି ସାର୍, ଏଇଠିକି ଆସ। ଜୟ ଜଗନ୍ନାଥ, ନମସ୍କାର। ହରିହର ମନ୍ଦିର ପୀଠରେ ଆମେ ଅଛୁ। ଏପଟେ ହର ଅଛନ୍ତି, ସେପଟେ ହରି ଅଛନ୍ତି। ଆପଣଙ୍କୁ ପୁରା ଦେଖାଉଛୁ। ଆମ ସହିତ ଏଠାରେ ପୂଜକ ମହାଶୟ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ।
ଗୁପ୍ତେଶ୍ୱର ବିଶି।
ଗୁପ୍ତେଶ୍ୱର ବିଶି।
ବିଶି।
ଆପଣ ଏଠି ପୂଜା କରନ୍ତି?
ପୂଜା କରନ୍ତି।
ଏଇ ଯୋଉ ମନ୍ଦିର, ଏଇ କ'ଣ ପାତାଳ ଫୁଟା?
ନାଇଁ।
ପ୍ରତିଷ୍ଠା ହେଇଛି?
ପ୍ରତିଷ୍ଠା।
ଏଠି କ'ଣ କ'ଣ ମୁଖ୍ୟ ପର୍ବପର୍ବାଣୀ ପାଳନ କରାଯାଏ?
ମୁଖ୍ୟ ପର୍ବପର୍ବାଣୀ ଶିବରାତ୍ରି। ତାପରେ ମାଘ ତିଳ ସପ୍ତମୀରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ନବରାତ୍ର।
ଶୀତଳ ଷଷ୍ଠୀ?
ଶୀତଳ ଷଷ୍ଠୀ ନାହିଁ।
ନାଇଁ, ହୁଏନି?
ନାଇଁ।
ଏଇ ମନ୍ଦିରର ପରିଚାଳନା କାହା ହାତରେ ଅଛି ମାନେ?
ପରିଚାଳନା ଏଇଟା ଗାଁ ହରେକୃଷ୍ଣ ଗ୍ରାମବାସୀଙ୍କର।
ଗ୍ରାମବାସୀ ହିଁ କରୁଛନ୍ତି?
ହଁ।
ମନ୍ଦିର ଯୋଉ ନବୀକରଣ ହେଲା କି ଯୋଉ କରାଯାଇଛି ବର୍ତ୍ତମାନ ଏଠିକାର ମରାମତି, ସୌନ୍ଦର୍ଯ୍ୟକରଣ, ଏସବୁ ବି ସେମାନେ କରିଛନ୍ତି ଗ୍ରାମବାସୀ?
ହଁ, ସମସ୍ତେ ମିଶିକି।
ଟ୍ରଷ୍ଟି ଅଛି?
ହଁ।
ନାହିଁ, ଟ୍ରଷ୍ଟି ନାହିଁ।
ଟ୍ରଷ୍ଟି ନାହିଁ, ଗ୍ରାମବାସୀ ମାନେ ନିଜସ୍ୱ ଇଏରେ କରନ୍ତି।
ଗ୍ରାମବାସୀ ମାନେ ହଁ।
ଆପଣ କେତେ ବର୍ଷ ହେଲାଣି ଏଠାରେ ଅଛନ୍ତି?
ଆମେ ବହୁତ ବର୍ଷ ହେଇଗଲାନ। କେତେ ବର୍ଷ ବୋଲେ ମିନିମମ୍ 40-50 ବର୍ଷ ଖଣ୍ଡେ, ଅଧିକା ହବନି, 60-70 ବର୍ଷ ଖଣ୍ଡେ ହେଇଗଲାଣି।
ଠାକୁରଙ୍କର କିଛି ପ୍ରତ୍ୟକ୍ଷ ଅନୁଭୂତି ଆପଣ ପାଇଛନ୍ତି?
ପ୍ରତ୍ୟକ୍ଷ ଅନୁଭୂତି ବୋଲେ ବାପା ଥିଲେ, ଆମେ ତ ଏବେ ଅଛୁ। ଆଉ ନିଜସ୍ୱ ଅନୁଭୂତି ଆଉ କ'ଣ, ସେମିତି ତ ଭଗବାନଙ୍କ ସେବା କରିକି ଚାଲିଛି ଆଉ।
ଆପଣ କିଛି ନିଜସ୍ୱ ଅନୁଭୂତି? ତ ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ହରିହର। ଏତେ ବଡ଼ ବିଶାଳ, ଆମେ ତ କେଉଁଠି ଦେଖିନି ବୋଧେ ଏତେ ବଡ଼। ବର୍ତ୍ତମାନ ଏଇ ଜାଗାରେ ଦେଖିବାକୁ ମିଳୁଛି। ପଜ୍ କରିଦିଅନ୍ତୁ, ସେପଟକୁ ଯିବା। ଟିକେ ଦିଅନ୍ତୁ।
ମୋ ନାଁ ଏଠାର ପୂଜକ ଅଜୟ କୁମାର ମିଶ୍ର। ଏଇଟା ହେଉଛି ଘୁମୁରା ପାହାଡ଼ ଉପରେ ଅବସ୍ଥିତ ହରିହର ମନ୍ଦିର। ଏଇଟା ରଘୁନାଥ ମନ୍ଦିର, ଯିଏକି ବ୍ରାହ୍ମଣ ପୂଜକ। ସେପଟେ ମହାଦେବ ମନ୍ଦିର, ସେ ମାଳି ପୂଜକ। ତେଣୁକରି ଏଇଟା ହରିହର ମନ୍ଦିର ଅଛନ୍ତି। ଏଇଟା ଗ୍ରାମବାସୀଙ୍କ ଦ୍ୱାରା ଚାଲେ। ଗ୍ରାମବାସୀ ହରିହର ମାନେ ରଘୁନାଥ ମନ୍ଦିର ପାଇଁ 2 ଏକର ଜମି ଦେଇଛନ୍ତି, ମହାଦେବ ମନ୍ଦିର ପାଇଁ 2 ଏକର ଜମି ଗ୍ରାମବାସୀ ଦେଇଛନ୍ତି। ସେ 2 ଏକର ଜମିରେ ମନ୍ଦିରର ସବୁ ପରିଚାଳନା ହୁଏ। ଆଉ ଗ୍ରାମବାସୀଙ୍କର ସାହାଯ୍ୟରେ ଏଟାର ଉନ୍ନତିକରଣ ହେକା ସବୁ ହେଇଛନ୍ତି।
ନାଇଁ, ଏଠି ଆମେ ତ ସାଧାରଣ ଶୁଣିଛୁ ହରି ମାନେ ବିଷ୍ଣୁ ବା କୃଷ୍ଣ ଏମାନେ, କିନ୍ତୁ ଏଠି ରାମ, ସୀତା, ଲକ୍ଷ୍ମଣ।
ଏଠି ରାମ, ଲକ୍ଷ୍ମଣ, ସୀତା, ମାତା ସୀତା, ଭରତ, ଶତ୍ରୁଘ୍ନ, ଭକ୍ତ ହନୁମାନ ନେଇକି ଏଇଠାରେ ଅଛନ୍ତି।
ଆଚ୍ଛା, ନାଇଁ, ଦୁଇଟି ମୂର୍ତ୍ତି ଅଛି। ରାମ ସୀତା ବସିଲେ।
ହଁ।
ଦୁଇଟି।
ଏପଟେ ରହିଲେ ଭରତ, ଏପଟେ ଲକ୍ଷ୍ମଣ, ଶତ୍ରୁଘ୍ନ ତଳେ ଭକ୍ତ ହନୁମାନ ଅଛନ୍ତି।
ତଳେ ବସିଛନ୍ତି। ଏଠି ମୁଖ୍ୟ ପର୍ବ ରାମନବମୀ।
ରାମନବମୀ ହୁଏ। ତାପରେ ମାଘ ମାସ ତିଳ ସପ୍ତମୀ ଠାରୁ ପୂର୍ଣ୍ଣିମା ଯାଏ 9 ଦିନ ବ୍ୟାପୀ ପାରାୟଣ ହୁଏ, ପ୍ରବଚନ ହୁଏ, ସବୁ ଚାଲେ।
ସେଇଠି ପ୍ରବଚନ ହୁଏ?
ହଁ।
ବଡ଼ ବଡ଼ ପ୍ରବଚକ ମାନେ ଆସନ୍ତି?
ହଁ, ବଡ଼ ବଡ଼ ପ୍ରବଚକ ମାନେ।
ଆଉ ହନୁମାନ ଚାଳିଶା?
ଡେଲି ପାଠ ହୁଏ।
ଡେଲି ପାଠ ହୁଏ।
ହଁ।
ଏ ମନ୍ଦିର ଏ ମନ୍ଦିରର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଆଉ ଖର୍ଚ୍ଚ ବାର୍ଚ୍ଚ ସବୁ ଗ୍ରାମବାସୀ କରନ୍ତି?
ହନୁମାନ ଚାଳିଶା ଡେଲି ପାଠ ହୁଏ। ସମ୍ପୂର୍ଣ୍ଣ। ଗ୍ରାମବାସୀ ମାନେ ବହନ କରନ୍ତି। ଯୋଉ ଭକ୍ତମାନଙ୍କର ଯାହାର ମାନସିକ ପୂରଣ ହେଲା, ଯାହାର ହେଲା, ସେ ବି ଏଠାରେ କିଛି ଦାନ ଧର୍ମ କରିକି ଏଇ ଅନୁଦାନ ପାଇଁ କିଛି ସାହାଯ୍ୟ ନାହିଁ।
ପ୍ରଶାସନକୁ କିଛି ଆପଣଙ୍କର ଏଇ
ତ ଆମେ ଲେଖିକି ଦେଲୁଣି।
ନାଇଁ, ଆପଣ
ଲେଖିକି ତିନି ଥର ଦେଲୁଣି, ତାପରେ ହେଲାଣି, ତାପରେ ବି କିଛି ଏପର୍ଯ୍ୟନ୍ତ ହେଇନି।
ଆପଣ ଏଠି କ'ଣ ବର୍ତ୍ତମାନ ଆବଶ୍ୟକ କରୁଛନ୍ତି? ପ୍ରଶାସନିକ ସହାୟତା ମୁଖ୍ୟ ଆବଶ୍ୟକତା କ'ଣ ଅଛି?
କାରଣ ଯେମିତି ଉପରେ ପାହାଡ଼ ଉପରେ ମନ୍ଦିରଟା ଅଛି, ଯେମିତି ହେଇଛି ସୌନ୍ଦର୍ଯ୍ୟକରଣ, ପ୍ରଶାସନ ଯଦି ସୌନ୍ଦର୍ଯ୍ୟକରଣ ଉପରେ ଦେଇ ଏହାର ଡେଭଲପମେଣ୍ଟ କରେ, ତାହେଲେ ତାର ବି ଉନ୍ନତି ବହୁତ ହେବ। କାରଣ ଡେଭଲପମେଣ୍ଟ ଯଦି ଏଇଟା ଟ୍ରଷ୍ଟ ହେଇଯାଏ, ମାନେ ସବୁ ନିଲାମ ହବ, ସବୁ ହେଲେ ସବୁ ହେଇକି ତା ପାଖକୁ ଲାଭବାନ ହବ ପ୍ରଶାସନ, ଏପଟେ ଗ୍ରାମବାସୀ ବି ଲାଭ, ମାନେ ମନ୍ଦିର ବି ଉନ୍ନତିକରଣ ହବ, ସବୁ ରହିଛି।
ମନ୍ଦିର ବି ତ ଆପଣମାନେ ଦେଖୁଥିଲେ, ସାର୍ ଆମର କହିଲେ, ଆମର ଅଜୟ ମିଶ୍ର, ଅଜୟ ମିଶ୍ର ନା, ଅଜୟ ମିଶ୍ର ଭାଇନା ଆମର ଏଠିକାର ପୂଜକ ଅଛନ୍ତି। ସେ ଯାହା କହୁଥିଲେ, ପ୍ରଶାସନ ଯଦି ଏଠି ଟ୍ରଷ୍ଟି ବ୍ୟବସ୍ଥା କରି କିଛି ସରକାରୀ ସ୍ତରରେ ୟାକୁ ସହାୟତା କରାଯାଏ, ତେବେ ମନ୍ଦିରର ଉନ୍ନତି ହେବା ସହିତ ପ୍ରଶାସନ ବି ଉପକୃତ ହେବ ଏବଂ ଗ୍ରାମବାସୀ ଏବଂ ଯେଉଁ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ବି କିଛି ଉପକାର ପାଇବେ। ତ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭାଇନା। ଭାଇନା, କିଛି କହିବେ? ଦୁଇ ପଦ କୁହନ୍ତୁ।
ଆମର ତ ଅଜୟ ଭାଇ ମିଶ୍ର ସାର୍ ମାନେ ପୂଜକ, ସେ ଭଲ କହିଲେ। ତେଣୁ ଆଉ କ'ଣ କହିବୁ? ଯାହା କିଛି କହିଲେ ସେ ବହୁତ, ତାଙ୍କୁ ମୁଁ ସ୍ୱାଗତ କରୁଛି। ତାଙ୍କର ଏଇ ପ୍ରକାର ସବୁ ମନୋଭାବ ରହୁ, ପ୍ରଶାସନକୁ ଜଣାନ୍ତୁ ଆମର ଏଇ ମସ୍ତି ସଣ୍ଡେ ମସ୍ତି ଟିମ୍ ମାଧ୍ୟମରେ।
ଧନ୍ୟବାଦ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ ଏବଂ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରନ୍ତୁ, ଯେମିତି ଏ ସ୍ଥାନର ଉନ୍ନତିକରଣ ହେବ। ଜୟ ଜଗନ୍ନାଥ।